उड़ीसा को अनाज देने वालों को आप अंदर कर दिए, आप भोगना है तो आप लोगों को ही भोगना चाहिए और किसी को नहीं। ଓଡ଼ିଶାକୁ ଅନାଜ ଦେଉଥିବା ଲୋକଟାକୁ ଆପଣମାନେ ଭିତରକୁ ନେଇଗଲେ ଆଜ୍ଞା। ମୁଁ କହିନି ଏ କଥା, ଦେବକୀ ରଞ୍ଜନ ଠାକୁର ନିଜେ କହିଛନ୍ତି। ଆଜି ଯଦି କେନ୍ଦ୍ରାପଡ଼ାରେ ପ୍ରଭୁ ଚୁଜ୍ କଲେ ଆଶ୍ରମଟି କରିବା ପାଇଁ, ଥରେ ଜାଣିଥାନ୍ତୁ ଯଦି ଓଡ଼ିଶାର ସବୁଠୁ କ୍ରିଟିକାଲ ଜାଗା, ଯୋଉଟା କି ସନ୍ଧ୍ୟା 7ଟା ପରେ ମା ଭଉଣୀମାନେ ଆଜ୍ଞା ପଦାକୁ ଯିବା ପାଇଁ ଭୟ କରନ୍ତି, ସେ ହଉଛି କେନ୍ଦ୍ରାପଡ଼ା। ଆଉ ସାଥୀଦେବଙ୍କ ଆସିବା ପରେ 93 ମସିହା ଅନୁଷ୍ଠାନ ପରେ କେନ୍ଦ୍ରାପଡ଼ାରେ କଣ କଣ ହେଇଛି, କେନ୍ଦ୍ରାପଡ଼ା କେତେ ସଂରକ୍ଷିତ, ବୋଧେ ମୋଠୁ ଅଧିକା ଆପଣମାନେ ଜାଣିଛନ୍ତି ଆଜ୍ଞା, ମୁଁ ଅଧିକା ଜାଣିନି। ତ କେନ୍ଦ୍ରାପଡ଼ାକୁ ଆଜ୍ଞା ପ୍ରଭୁ ଖାଲି ଏମିତି ବୋକାରେ ଆଶ୍ରମ ଚୁଜ୍ କରିଦେଇନଥିଲେ। ଆଉ ଶେଷ ପର୍ଯ୍ୟାୟରେ ଗୋଟେ ଟିପ କଥାକୁ ଆଜ୍ଞା ଆଜି ନିଶ୍ଚିତ ଖୋଲିବି। କାହିଁ କହିଲେ?